ଆଗକୁ ବଢ଼ିବ ତାତି, ଏହା ସହ ଆଗକୁ ଖରାଦିନିଆ ବାତ୍ୟା ଆଶଙ୍କା। ସମ୍ଭାବ୍ୟ ହିଟ୍ୱେଭ୍ ଓ ଖରାଦିନିଆ ବାତ୍ୟାର ମୁକାବିଲା ନେଇ ପ୍ରସ୍ତୁତି ବୈଠକ। ଏସ୍ଆର୍ସି ସତ୍ୟବ୍ରତ ସାହୁ ଜିଲ୍ଲାପାଳମାନଙ୍କ ସହ ଭର୍ଚୁଆଲ ବୈଠକରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମେରେ ପ୍ରାକୃତିକ ଦୁର୍ବିପାକ ପ୍ରସଙ୍ଗରେ ଗଠିତ ଜିଲ୍ଲାସ୍ତରୀୟ କମିଟି ବୈଠକ କରିବାକୁ କୁହାଯାଇଛି। ଏହି ଭର୍ଚୁଆଲ ବୈଠକରେ ଓସଡମାର ଏମ୍ଡି ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସାଧାରଣତଃ ମେ, ଜୁନ୍ ଓ ଅକ୍ଟୋବର, ଡିସେମ୍ବର ବାତ୍ୟା ମାସ। କିନ୍ତୁ ଗତ କିଛି ବର୍ଷ ହେବ ବଙ୍ଗୋପସାଗରରେ ଖରାଦିନିଆ ବାତ୍ୟା ସଂଖ୍ୟା ବଢ଼ିଛି। 4 ବର୍ଷ ହେଲା ପ୍ରତିବର୍ଷ ମେ ମାସରେ ଆସୁଛି ଝଡ଼। ଗତବର୍ଷ ମେ 7ରୁ 11 ମଧ୍ୟରେ ଆସିଥିଲା ଅସାନି। ପବନର ବେଗ ଥିଲା 119 କିଲୋମିଟର ପ୍ରତି ଘଣ୍ଟା। ଏହି ବାତ୍ୟା ଆନ୍ଧ୍ରପ୍ରଦେଶକୁ ହିଟ୍ କରିଥିଲା। ଅତି ଭୟଙ୍କର ସାମୁଦ୍ରିକ ଝଡ଼ ୟସ୍ 2021ରେ ମେ 24ରୁ ମେ 27 ମଧ୍ୟରେ ଦେଖାଇଥିଲା ପ୍ରକୋପ। ଘଣ୍ଟା ପ୍ରତି ପବନର ବେଗ ଥିଲା 119 କିଲୋମିଟର। ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ଏହା ହିଟ୍ କରିଥିଲା। ଏହି ଝଡ଼ର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିଥିଲା। 2020ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଅମ୍ଫନ। 1999 ମହାବାତ୍ୟା ପରେ ପ୍ରଥମ ଥର ବଙ୍ଗୋପସାଗର ଭିତରେ ସୃଷ୍ଟି ହୋଇଥିଲା ସୁପର ସାଇକ୍ଲୋନ୍। ମେ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରହିଥିଲା ବାତ୍ୟା। ଝଡ଼ର ତୀବ୍ରତା 241 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ଏହି ଝଡ଼ ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗରେ ହିଟ୍ କରିଥିଲା। କୋଭିଡ ସମୟରେ ଆସିଥିବା ଏ ଝଡ଼ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବିଶେଷ କରି ତଳି ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳରେ ରଖିବା ବଡ଼ ଚ୍ୟାଲେଞ୍ଜ ଥିଲା। ଏହି ଝଡ଼ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି କରିଥିଲା। 2019 ଏପ୍ରିଲ 25ରୁ ମେ 4 ମଧ୍ୟରେ ତାଣ୍ଡବ ଦେଖାଇଥିଲା ଫନି। ପୁରୀରେ ସିଧା ହିଟ୍ କରିଥିଲା ବାତ୍ୟା। ଶ୍ରୀହୀନ ହୋଇଥିଲା ଶ୍ରୀକ୍ଷେତ୍ର। ଏହା ସହ ଖୋର୍ଦ୍ଧା ଓ କଟକରେ ବଡ଼ ଧରଣର କ୍ଷତି କରିଥିଲା। ବହୁ ବର୍ଷ ପରେ ଓଡ଼ିଶା ଦେଖିଥିଲା ଖରାଦିନିଆ ଝଡ଼ର ତାଣ୍ଡବ। ପବନର ବେଗ ଥିଲା 148 କିଲୋମିଟର ପ୍ରତି ଘଣ୍ଟା। ଗତ 4 ବର୍ଷ ଭିତରେ ଆରବ ସାଗରରେ ଖରାଦିନରେ ଦୁଇଟି ବାତ୍ୟା ଆସିଛି, 2021ରେ ତାଉକ୍ତେ ଓ 2022ରେ ନିସର୍ଗ। କିନ୍ତୁ ଏ ସମୟରେ ମେ ମାସରେ ବଙ୍ଗୋପସାଗରରେ ଆସିଛି ଚାରିଟି ବାତ୍ୟା। ଅର୍ଥାତ୍ 2019ରୁ ପ୍ରତିବର୍ଷ ଓଡ଼ିଶା ଦେଖିଛି ଖରାଦିନିଆ ଝଡ଼। ତେଣୁ 2023 ପାଇଁ ବି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସରକାର। ଖରା ବଢ଼ିବା ସହ ଝଡ଼ର ଆଶଙ୍କା ରହିଛି। ଅର୍ଥାତ୍ ଦୁଇଟି ବିପଦ ସହ ଏକାଥରେ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। Bureau report, Kalinga TV.